ଡିଜେ ବାଜି ପାରିବନି ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଆମ ପୋଲିସ କମିଶନର, ଡିଜି ଏବଂ ଡିସିପି ଘୋଷଣା କରିଛନ୍ତି। ଫେର କହିଲେଣି ଦଶହରା ବାଜିବନି। ମୋ ମତ, ନ ବାଜିବା ଭଲ। ତମେ ପାରମ୍ପରିକ ବାଜା, ମେଲୋଡି, ନାଚ ଗୀତ, ବ୍ୟାଣ୍ଡ ପାର୍ଟି, ଇଏ ଆଦିବାସୀ ବାଜା, ହରିଜନ ବାଜା, ଯେତେ ପ୍ରକାର ବାଜା ଅଛି ବଜା, କିଛି ଆପତ୍ତି ନାହିଁ। ଜଟଣୀ ଆମର ଅଙ୍ଗ। ଆରେ, ଗଣେଶ ପୂଜା ହଉଛି ଜଟଣୀ ଓଡ଼ିଶାର ନମ୍ବର 1। ଭାରତ ବର୍ଷରେ ବମ୍ବେ ହଉଛି ନମ୍ବର 1। ଆମର ଲକ୍ଷ୍ମୀ ପୂଜା କଟକ ହଉଛି ନମ୍ବର 1। ଦେବୀ ପୂଜା କଟକ ହଉଛି ନମ୍ବର 1। ଲକ୍ଷ୍ମୀ ପୂଜା ଢେଙ୍କାନାଳ, ଅନୁଗୁଳ ହଉଛି ନମ୍ବର 1। ଆମର କାଳୀ ପୂଜା ହଉଛି ଭଦ୍ରକ। ଲକ୍ଷ୍ମୀ ପୂଜା ଭୁବନେଶ୍ୱର ବି ଆମର କମ ହଉନି, ଦେବୀ ପୂଜା ବି କମ ହଉନି, ଚମତ୍କାର ହଉଛି ମେଢ। ନାଇଁ, ଡିଜେ ବାଜିବନି ବୋଲି ଯେତେବେଳେ ସରକାର ଘୋଷଣା କରିଛି, ଆମେ ମାନିବୁ। ଡିଜେ ବାଲା କଣ କରିବେ? ଆଉ ଉପାୟ ନାହିଁ, କାରଣ ଡିଜେରେ ବହୁତ ଲୋକ ମରିଯାଉନି, ଯୋଉ ହାର୍ଟ ଆଟାକ।
ଡିଜେ
ଏ କୋଭିଡ ପରେ ଏ ହାର୍ଟ ଆଟାକଟା ବହୁତ ଲୋକ ଦୈନନ୍ଦିନ ମରୁଛନ୍ତି।
କ୍ଷତିଗ୍ରସ୍ତ।
ଆଉ ଡିଜେ ଯୋଉମାନେ ଓନର କ୍ଷତିଗ୍ରସ୍ତ ହେବେ, ତାକୁ ଅନ୍ୟ କୋଉ ବାଟରେ ବ୍ୟବହାର କରିବେ। କିନ୍ତୁ ମୁଁ ଭାବୁଛି ସରକାର ଯେହେତୁ ବନ୍ଦ କରିଛନ୍ତି, ଆମେ ବନ୍ଦ କରିବା ଉଚିତ।
କିନ୍ତୁ ଡିଜେ ମାଲିକ କହୁଛନ୍ତି ଯେ ଆଉ ଯୋଉ ଆମର ଇଲେକ୍ସନ ହେଲା, ଇଲେକ୍ସନରେ ବି ଡିଜେ ବଜାଉଥିଲେ ସରକାର।
ହଁ, ଡିଜେ ବଜେଇଛନ୍ତି ଭୋଟ ପାଇଁ।
ପୂଜାରେ କାହିଁ ବଜେଇ ପାରିବେନି?
ପୂଜା ତ ସେ ମନା କରିଛନ୍ତି, ମାନେ ଆମେ ମାନିବାକୁ ପଡିବ। ଜବରଦସ୍ତ ଆମେ ବଜେଇବା ଉଚିତ ନୁହଁ। କିନ୍ତୁ ଇଲେକ୍ସନ ବାଜିଛି ଡିଜେ, ଚାରିଆଡେ ବାଜିଛି, ଇଣ୍ଡିଆ ଯାକ ବାଜିଛି। ଏଇନା ସୁପ୍ରିମକୋର୍ଟ ଯୋଉ ଅର୍ଡର କରିଛି ଡିଜେ ନ ବଜେଇବା ପାଇଁ, ଏଇଟା ସୁପ୍ରିମକୋର୍ଟ ଅର୍ଡର, ଏଇଟା ଓଡ଼ିଶା ସରକାର ଅର୍ଡର ନୁହଁ। ସେଇ ସୁପ୍ରିମକୋର୍ଟ ଅର୍ଡର, ଡିଜେ କୋଉ ଜାଗାରେ ବାଜି ପାରିବନି, ପାରମ୍ପରିକ ବାଜା ବାଜିବ, ମେଲୋଡି ହେଇପାରିବ, ବ୍ୟାଣ୍ଡ ପାର୍ଟି ହେଇପାରିବ, ଆଜି ଆଦିବାସୀ ବାଜା ବଜେଇ ପାରିବେ, ଅନ୍ୟ ବାଜା ବଜେଇ ପାରିବେ। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, ଆମେ ମାନିବା ଉଚିତ।
ଏବେ ବାର୍ଡ ଫ୍ଲୁ ମାତିଲାଣି, ବାର୍ଡ ଫ୍ଲୁ ରୋଗ, କୁକୁଡ଼ା ରୋଗ ଯୋଉ।
ଚାରିଆଡେ ପୁରୀରେ ଗୋଟେ ଲୋକ ମରିଗଲାଣି ବାର୍ଡ ଫ୍ଲୁ।
ଖାଲି 4 ମାସେ ମାଛ ପ୍ରବଳ ରେଟ୍।
ହଁ, ମାଛ ରେଟ୍ ବଢିବ। କୁକୁଡ଼ା ଆଉ କେହି ଖାଉନାହାନ୍ତି। ଲୋକ ତାଙ୍କ ଜୀବନଟାକୁ ଆଉ ରଖିବେ ନା ଖାଦ୍ୟ ଖାଇବେ, କୁକୁଡ଼ା ଖାଇବେ? କୁକୁଡ଼ା ଖାଇବା ମାନେ ମଲେ।
ରବିବାର।
ବାର୍ଡ ଫ୍ଲୁ ପୁରା ଚାରିଆଡେ ବ୍ୟାପିଲାଣି।
କାଲି ଆପଣ କଣ ଖାଇଲେ?
ବାଲିପାଟଣା କାଲି ମାଛ।
କୁକୁଡ଼ା?
ନାଇଁ, କୁକୁଡ଼ା ଏଇନା ବନ୍ଦ। କାହିଁ ଜାଣି ଶୁଣିକି ରୋଗଟାକୁ ନିମନ୍ତ୍ରଣ କରିବା?
କୁକୁଡ଼ା ବ୍ୟବସାୟ କ୍ଷତିଗ୍ରସ୍ତ ସରକାର।
ହଁ, ହଉ ଭାଇ, କଣ କରିବା? ସରକାର କ୍ଷତିପୂରଣ ତାଙ୍କୁ ଦିଅନ୍ତୁ। ଯୋଉମାନେ କୁକୁଡ଼ା ଫାର୍ମ କରିଥିଲେ, ଅବସ୍ଥା ଶୋଚନୀୟ, ତାଙ୍କୁ ମାରି ଦିଆଯାଉଛି, ତାଙ୍କୁ ସରକାର କ୍ଷତିପୂରଣ ଦିଅନ୍ତୁ। ରୋଗରେ ମରୁଛନ୍ତି, ଆଉ ତାକୁ ଖାଇଲେ ରୋଗ ବ୍ୟାପିଯିବ, ବହୁ ଲୋକ ଚାଲିଯିବେ। ତେଣୁକରି ବାର୍ଡ ଫ୍ଲୁ ପାଇଁ ଯୋଉ କୁକୁଡ଼ା ଫାର୍ମକୁ ମରାଯାଉଛି ହଜାର ହଜାର ସଂଖ୍ୟାରେ, ତାଙ୍କୁ କ୍ଷତିପୂରଣ ଦିଆଯାଉ। ସେ ଚାଷୀ ବଞ୍ଚିବ କେମିତି ପାରେ, ଭଲ ହବ।
ପୁରା ଦେଖିବା, ଖାଲି ସୁନୀତି ମୁଣ୍ଡ ଯିଏ ଅଛନ୍ତି, ମେୟର କ୍ୟାଣ୍ଡିଡେଟ୍ ଥିଲେ ବିଜେପିରେ, ତାଙ୍କୁ ଖାଲି ବହିଷ୍କାର କରାଯାଇଛି ଦଳରୁ।
ଆଉ ସେ କଣ କରିଥିବେ? ଦଳ ବିରୋଧୀ କାମ କରିଥିବେ କି ଅପ୍ରୀତିକର ଘଟଣା ସୃଷ୍ଟି କରିଥିବେ, ଯୋଉଟାକି ନିନ୍ଦନୀୟ କଥା। କାରଣ ଏଇନା ନବୀନ ପଟ୍ଟନାୟକ ତା ଦଳକୁ ସଜଉଛି, ଷ୍ଟ୍ରଙ୍ଗ କରୁଛି, ନିଜେ ଇଣ୍ଟରଫିୟର କରୁଛି, ନିଜେ ସବୁ ମିଟିଂ ଆଟେଣ୍ଡ କରୁଛି, ନିଜେ ଯୁବକ ମାନଙ୍କ ମିଟିଂ ନେଲା, ନିଜେ ଛାତ୍ରମାନଙ୍କ ମିଟିଂ ନେଲା, ନିଜେ ମହିଳାମାନଙ୍କର ନେଲା, ନିଜେ ଏମଏଲଏ ମାନଙ୍କର ନେଲା, ଏକ୍ସ ଏମଏଲଏଙ୍କର ନେଇଛି, ଏକ୍ସ ମନ୍ତ୍ରୀମାନଙ୍କ ନେଇଛି, ସିନିୟର ଲିଡର ମାନଙ୍କୁ ନେଇଛି। ସେ ଦଳକୁ ସଜଉଛି।
ଦଳ ଟାଣ କରିବା ପାଇଁ ଯୋଉ ଚାଲିଛି ନା।
ହଁ, ଦଳ ଟାଣ କରି ରେଡି ଏକଦମ। ନବୀନ ପଟ୍ଟନାୟକ ତା ଦଳକୁ ସୁସଂଗଠିତ କରୁଛି ପୁରା ବୁଲି ବୁଲିକିରି, ନିଜେ ନିଜେ ବୁଲିକିରି ସବୁ ସଂଗଠନ ସୁଦୃଢ କରୁଛି।